ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ଭୟର ବାତାବରଣ। ଆଜି ଅପରାହ୍ନରେ ରେଳବାଇ ଦୁଇଚକିଆ ପାର୍କିଂ ଏରିଆରେ ଥିବା ଏକ ବାଇକ୍ ଡିକି ଭିତରୁ ସନ୍ଦେହଜନକ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ଷ୍ଟେସନ ମ୍ୟାନେଜର ଏବଂ ପୋଲିସକୁ ଖବର ଦେଇଥିଲେ। ଷ୍ଟେସନ ମ୍ୟାନେଜର ଏବଂ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାର୍କିଂରୁ 100 ମିଟର ଦୂରରୁ ସିଲ୍ କରିବା ସହ ବମ୍ ନିଷ୍କ୍ରିୟକାରୀ ଟିମ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବମ୍ ନିଷ୍କ୍ରିୟକାରୀ ଟିମ୍ ଏବଂ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଗାଡ଼ିର ଡିକି ଖୋଲି ଯାଞ୍ଚ କରିବା ପରେ ଏକ ହ୍ୱିଲ୍ ଲକ୍ ବାହାରିବା ସହ ସେଥିରୁ ଟିକ୍ ଟକ୍ ଶବ୍ଦ କରୁଥିବା ଦେଖିବାକୁ ପାଇଥିଲେ। ତେବେ ଦିଲ୍ଲୀରେ ବମ୍ ବିସ୍ଫୋରଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ଲୋକେ ସନ୍ଦେହଜନକ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ।